ମୟୂରଭଞ୍ଜ ଜିଲ୍ଲା ଝାରପୋଖରିଆ ଥାନା ପକ୍ଷରୁ ବରିଷ୍ଠ ନାଗରିକମାନଙ୍କୁ ପରିଚୟ ପତ୍ର ବଣ୍ଟନ କାର୍ଯ୍ୟକ୍ରମ ହୋଇଯାଇଛି। ଥାନା ଅଧିକାରୀଙ୍କ ତତ୍ତ୍ୱାବଧାନରେ ଆଜି ଥାନା ପରିସରରେ 43 ଜଣଙ୍କୁ ପରିଚୟ ପତ୍ର ପ୍ରଦାନ କରାଯାଇଥିବା ବେଳେ ଏପର୍ଯ୍ୟନ୍ତ ସାରସକଣା ବ୍ଲକର ସମୁଦାୟ 163 ଜଣ ବରିଷ୍ଠ ନାଗରିକଙ୍କୁ ପରିଚୟ ପତ୍ର ବଣ୍ଟନ କରାଯାଇଛି। ସରକାରୀ ବିଧି ବ୍ୟବସ୍ଥା ଭିତରେ ଅଞ୍ଚଳର ସମସ୍ତ ନାଗରିକଙ୍କୁ ଉଚିତ ନ୍ୟାୟ ପ୍ରଦାନ କରାଯିବା ସହିତ ବରିଷ୍ଠ ନାଗରିକଙ୍କୁ ଅଗ୍ରାଧିକାର ଦିଆଯାଇ ସମସ୍ତ ସରକାରୀ ସହାୟତା ଯୋଗାଇ ଦିଆଯିବ ବୋଲି ଥାନା ଅଧିକାରୀ ମୃତ୍ୟୁଞ୍ଜୟ ପ୍ରଧାନ ନିଜ ବକ୍ତବ୍ୟରେ ପ୍ରକାଶ କରିଛନ୍ତି।
ଦେଖନ୍ତୁ, ଆମେ ତ କହିଛୁ ପରିଚୟ ପତ୍ରଟା ବଡ଼ ଜିନିଷ ନୁହେଁ, କିନ୍ତୁ ସମାଜରେ ଏକ ସ୍ୱତନ୍ତ୍ର ପରିଚୟ କରିବା, ସୃଷ୍ଟି କରିବା ଆମର ସେବା ଦ୍ୱାରା, ସେଇଟା ହିଁ ଏ ମଞ୍ଚର ଲକ୍ଷ୍ୟ। ତେଣୁ ସେଇ ଉଦ୍ଦେଶ୍ୟକୁ ଚରିତାର୍ଥ କରିବା ପାଇଁ ପ୍ରତି ମାସ ଶେଷ ରବିବାର ଦିନ ଆମେ ଏମିତି ଏକତ୍ରିତ ହେଇଥାଉ।
ଆମର ଏଇ ଯେଉଁ I card process ଆମର ସଂଗଠନ 2018 ମସିହା ପାଖରୁ ଆରମ୍ଭ ହେଇଛି। କିନ୍ତୁ ଆମର ଏଇ ଯେଉଁ ଥାନାରେ ଯେଉଁ IIC Mrutyunjay ପ୍ରଧାନ ରହିବା ପରଠାରୁ ଆମର ସୀମାନ୍ତ ବରିଷ୍ଠ ନାଗରିକ ମଞ୍ଚର ଯେଉଁ ପ୍ରଭାବ ବହୁତ ବୃଦ୍ଧି ପାଇଛି।
ମୟୂରଭଞ୍ଜରୁ ପ୍ରଦୀପ୍ତ ହୋତାଙ୍କ ରିପୋର୍ଟ, ଖବର ଓଡ଼ିଶା।